ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ଆସିକି ପହଞ୍ଚିଛୁ ଆମର ସେକେଣ୍ଡ ଭିଡ଼ିଓ ସୁଟିଂକୁ। ଫାଇନାଲି ଏବେ ଆମର ସୁଟିଂ ଆରମ୍ଭ ହେବାକୁ ଯାଉଛି। କ'ଣ କ'ଣ ହେଉଛି, କେମିତି କ'ଣ ସୁଟିଂ ହେଉଛି, ମୁଁ ଆପଣଙ୍କୁ ଜଣେଇବି। ତ ଷ୍ଟେ ଟ୍ୟୁନ୍, କୁଇନ୍ ଅଫ୍ ଷ୍ଟାରକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ସେକେଣ୍ଡ ଭିଡ଼ିଓର ବୋଧେ ଦୋଷ ଥିଲା ମୋ ଭାଗ୍ୟର ଭିଡ଼ିଓ ବହୁତ ଶୀଘ୍ର ଆସିବାକୁ ଯାଉଛି। ତାର ଆଜି ସୁଟିଂ ଅଛି। ମାନସ ସାଥୀ ଆଉ ସନ୍ଧ୍ୟାଙ୍କୁ ନେଇକି ଆମେ ଏ ଭିଡ଼ିଓଟା କରୁଛୁ। ଆଶା ଅଛି ସୁଟିଂଟା ବହୁତ ବଢ଼ିଆ ହେବ, ଜବରଦସ୍ତ ହେବ। ତ ଷ୍ଟେ ଟ୍ୟୁନ୍, କେମିତି କ'ଣ ସୁଟିଂ ହେଉଛି ମୁଁ ଆପଣଙ୍କୁ ଜଣେଇବି।
ଠାକୁରଙ୍କ ଦର୍ଶନ ହେଇଗଲା। ଦେଖିବା ମେକଅପ୍ ସରିଲାଣି ନାହିଁ। ମେକଅପ୍ ଚାଲିଛି ତାହେଲେ। ଆଚ୍ଛା, ଓ କି ସୁନ୍ଦର ଦେଖାଯାଉଛନ୍ତି। ଦେଖାଯାଉ କେମିତି ମେକଅପ୍ ହେଇଛି। ବଢ଼ିଆ ହେଇଛି। ଓ ବୋପା, ଆଖି ତଳେ ଯାଉ, ମେକଅପ୍ ବଢ଼ିଆ ଚାଲିଛି। ଏବେ ସୁଟ୍ ଷ୍ଟାର୍ଟ ହେଇଯିବ, ଫଟାଫଟ ସୁଟ୍କୁ ଯିବା।
ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଗୋଟେ ଗ୍ୟାରେଜ ପାଖରେ। ଗ୍ୟାରେଜର ଫାଷ୍ଟ ସୁଟ୍ ଯିବ ଏଇଠି। ସନ୍ଧ୍ୟା ମେକଅପ୍ ନେଇ ସାରିଲେଣି, ମାନସ ସାଥୀ ଭାଇ ମେକଅପ୍ ନେଉଛନ୍ତି। ରାଜେଶ ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଯେଉଁଟାକି ଆମର ନିଲାମ ଗୀତରେ ଯିଏ କରିଥିଲେ, ୱାଣ୍ଡରଫୁଲ୍ ଡିଓପି। ଆଉ ଏଥିରେ ଅମର ଭାଇ ଡିରେକ୍ସନ୍ ଦେଉଛନ୍ତି, ମାନସ ସାଥୀ ଭାଇ ଅଛନ୍ତି ଲିଡ୍ରେ ଆଉ ସନ୍ଧ୍ୟା ଲିଡ୍ କରୁଛନ୍ତି। ଦେଖିବା ଆଜି କେମିତି କ'ଣ ହେଉଛି ସୁଟ୍। ଠାକୁରଙ୍କ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବଢ଼ିଆ ହଉ ସୁଟ୍। ଫାଇନାଲି ବହୁତ ଦିନ ପରେ ଆଜି ଭାଇବ୍ରେଟ୍ ଟ୍ୟୁନ୍ର ସେକେଣ୍ଡ ଭେଞ୍ଚର ବୋଧେ ଦୋଷ ଥିଲା ମୋ ଭାଗ୍ୟର ଭିଡ଼ିଓ ଭର୍ସନର ସୁଟ୍ ହେବାକୁ ଯାଉଛି। ଯେମିତି ନିଲାମ ହେଇଥିଲା, ସେମିତି ଭଲରେ ଭଲରେ ସେମିତି ଏଇଟା ବି ହେଇଯାଉ। ଅପେକ୍ଷା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଗୀତଟା ଭଲ ହବ। Thank you so much.
Camera setup ହେଇଗଲାଣି। ଚାଲନ୍ତୁ ମ୍ୟାଡ଼ାମକୁ ଟିକେ ହାଏ କହିଦେବା।
ହାଏ।
ତ ଚାଲନ୍ତୁ ଆଗକୁ ଦେଖିବା କ'ଣ। ଖାଲି ଗାଡ଼ି ହିଁ ଗାଡ଼ି, ଜିପ୍ ହିଁ ଜିପ୍। ମାନସ ଭାଇ କୁଆଡ଼େ ଗଲେ? ସେ ରେଡ଼ି ହେଲେନି ତ?
ଭାଇ, ପୁରା ଗ୍ୟାରେଜ, ପୁରା ଗ୍ୟାରେଜ ବାଲା କଳା ଆମର।
ଗାମୁଛା ମୁଣ୍ଡ ଗୋଟେ ଗାମୁଛା। ଏଠି ମାନସ ଭାଇଙ୍କୁ ମେକଅପ୍ ଦିଆହେଉଛି। ମାନସ ଭାଇ ପୁରା ଗ୍ୟାରେଜ ଲୁକ୍ରେ ପୁରା ରେଡ଼ି ହେଇଗଲେଣି। ରମାକାନ୍ତ ଏଇଠି ପୁରା ସାର୍ଟ ଫାର୍ଟ ପକେଇକି ପୁରା ସୁଟ୍ ଦେଖିବା ପାଇଁ ରେଡ଼ି। ଏଠି ଜିପ୍ ପୁରା ତିଆରି ଚାଲିଛି। ଗ୍ୟାରେଜ ଯେହେତୁ ନିଆ ହେଇଛି ଆମର ରେଣ୍ଟରେ, ତ ଦେଖିପାରୁଥିବେ କେତେ ସବୁ ଗାଡ଼ି ତିଆରି ଚାଲିଛି। ତ ବଢ଼ିଆ ଲୋକେସନ୍ ଅଛି ଏଠି। ମାନସ ଭାଇ ଯାଉଛନ୍ତି ଅମର ଭାଇଙ୍କ ପାଖରୁ ଜାଣିବା ପାଇଁ କ'ଣ ଅଛି ଆଗକୁ ସଟ୍। ଅମର ଭାଇ ଦେଖୁଛନ୍ତି କ'ଣ ଅଛି। ଏଠି ପୂଜା ଚାଲିଲାଣି। ତ ସୁଟ୍ ଆରମ୍ଭ ପୂର୍ବରୁ ପୂଜା ଚାଲେ, ପୂଜା ହୁଏ, ଯାହାଫଳରେ ସୁଟ୍ଟା ଭଲ ହୁଏ। ତ ସମସ୍ତେ ରେଡ଼ି। ଆଉ ଦେଖନ୍ତୁ, ସନ୍ଧ୍ୟା ବି ଏଠି ଠିଆ ହେଇଛନ୍ତି, ମେକଅପ୍ ଭାଇ ଆମର, ମାନସ ଭାଇ। ଏଠି ପୁରା ସୁଟ୍ ଆରମ୍ଭ ହେଲାଣି। କ୍ୟାମେରା ଫ୍ୟାମେରା ସବୁ ଅଲ୍ ଓକେ। ସନ୍ଧ୍ୟା ଦେଖନ୍ତୁ, ଏଠି ମୁଣ୍ଡିଆ ମାରିଲେ କ୍ୟାମେରାକୁ, ରାଜେଶ ଭାଇଙ୍କୁ ମୁଣ୍ଡିଆ ମାରିଲେ, ତାପରେ ଏବେ ଅମର ଭାଇଙ୍କୁ ମୁଣ୍ଡିଆ ମାରିବେ। ଖାଲି ମୋତେ ମାରିନାହାନ୍ତି।
ତ ଫାଇନାଲି ସୁଟ୍ ଷ୍ଟାର୍ଟ ହେଇଯାଇଛି। ତ ଦେଖୁଛନ୍ତି, ଅମର ସାର୍ ଟିକେ ବିରକ୍ତ ହେଇଗଲେନି, କାହିଁକିନା ବହୁତ ଲେଟ୍ ହେଇଗଲାନି। ତ ମୁଁ ଟିକେ ନର୍ଭସ୍ ଅଛି। ନର୍ଭସ୍ ତ ହେବା, ମାନେ କ'ଣ କହିବି, ନର୍ଭସ୍ ତ ହେବି, କାହିଁକିନା ବ୍ରଜ ସାର୍ ଅଛନ୍ତି, ମୋ ବାପା ହେଇଛନ୍ତି, ତ ତାଙ୍କ ପାଇଁ ଟିକେ ନର୍ଭସ୍ ଅଛି। ତ ସାର୍ କିନ୍ତୁ ବହୁତ କୋଅପରେଟିଭ୍। ଆଗରୁ କହିସାରିଲେନି, ଡରିବା କିଛି ଦରକାର ନାହିଁ, କାମ ଆରାମସେ କର। ତ ଏଠି ସୁଟ୍ ଚାଲିଛି 2Xରେ। ମୁଁ କିନ୍ତୁ ବଢ଼ିଆ କାମ କରିଛି, 5Xରେ ଗୀତ ଲଗେଇ ଦେଇଛି। ମୁଁ ଭଲ କାମ କରିଛି ନା? ଜାଣିଛି, ମୁଁ ଭଲ କାମ କରିଛି। ଏଠି ରମାକାନ୍ତ ଭାଇ ଅଛନ୍ତି, ତାଙ୍କର ସିଏ କ'ଣ ଭାବୁଛନ୍ତି ଖାଲି, କ'ଣ ଚାଲିଛି ଏଇଠି ମୁଁ କିଛି ବୁଝିପାରୁନି, ମୋତେ ଆଣି ଯେଉଁଠି ବି ଠିଆ କରିଦେଉଛନ୍ତି। ହଉ ଭାଇ, ତାଙ୍କ ପାର୍ଟ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ପାର୍ଟ 2ରେ ତାଙ୍କର ଆସୁଛି ଫୁଲ୍ ଅଫ୍ କମେଡ଼ି ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓ। 2 ଦିନ ସୁଟ୍ର 2ଟା ପାର୍ଟ କରି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ତା ସହିତ ଆମ ଭାଇବ୍ରେଟ୍ ଟ୍ୟୁନ୍ସରେ ଏଇ ଗୀତଟା ଅପଲୋଡ଼ ହେବା ହେଇସାରିଛି, ତ ଆପଣମାନେ ଯାଇକି ଆରାମସେ ଭାଇବ୍ରେଟ୍ ଟ୍ୟୁନ୍ସରେ ସର୍ଚ୍ଚ କରି ଦେଖିପାରିବେ। ତ ଏଇଟା ଥିଲା ଆମର ସୁଟିଂର ଫାଷ୍ଟ ସଟ୍ ଥିଲା, ଆଉ ବହୁତ ବଢ଼ିଆ ବି ହେଇଛି, ସଟ୍ ବି ବହୁତ ଭଲ ହେଇଛି। ଆଉ ଗୋଟେ କଥା କହିବି, ମୁଁ ଏଇ ଟିମ୍ରେ କାମ କରିକି ମୋତେ ବହୁତ ଭଲ ଲାଗିଛି। ଆଉ ଯିଏ ଆମ ଡିରେକ୍ଟର ଅଛନ୍ତି ଅମର ଓଝା ସାର୍, ସିଏ ବହୁତ କୋଅପରେଟ୍ କରିଛନ୍ତି। ଆଉ ଏଠି ବ୍ରଜ ସାର୍ ବସିଛନ୍ତି, ସିଏ ବି ମୋତେ ଆସିଲାଠୁ ମୋତେ କହିଦେଇଛନ୍ତି ଯେ ମୋତେ ଦେଖିକି ଡରିବା ଦରକାର ନାହିଁ, ତୁ ଆରାମସେ କାମ କରେ। ଆଉ ବାକି ରହିଲା DOP Rajesh ଭାଇ, ସିଏ ବି ବହୁତ ଭଲ, ବହୁତ ଜିନିଷ ମୋତେ ବୁଝାନ୍ତି, ଏଇଆ ଏଇଟା କଲେ ସେଇଟା ହେବ, ସେଇଟା ଏମିତି ସବୁ ବହୁତ କିଛି ବୁଝାନ୍ତି। ଆଉ ବାକି ରହିଲା ମାନସ, ମାନସ ତମକୁ ବହୁତ ବହୁତ thank you so much, ତମେ ବି ମୋତେ ବହୁତ କୋଅପରେଟ୍ କରିଛ। I Hope ସବୁ ଆପଣମାନେ ଦେଖିକି ଜାଣିପାରୁଥିବେ ଟିମ୍ ମେମ୍ବର କେମିତି ହେଇଥିବେ। ତ ଆଉଟପୁଟ୍ ତ ଅଲରେଡ଼ି ବାହାରି ସାରିଛି, ଭାଇବ୍ରେଟ୍ ଟ୍ୟୁନ୍ସରେ ଅପଲୋଡ଼ ହେଇସାରିଛି। ଆପଣମାନେ ଆରାମସେ ଯାଇକି ଭାଇବ୍ରେଟ୍ ଟ୍ୟୁନ୍ସରେ ସର୍ଚ୍ଚ କରି ଦେଖିପାରିବେ। ତ ଏଇଟା ଥିଲା ମାନସର ସର୍ଟ, ମାନସର ସ୍ୟାଡ଼ ସଙ୍ଗ୍ ତ ଯେହେତୁ ମାନସର ସ୍ୟାଡ଼ ହିଁ ରହିବ। ବାକି ମୋର ଟିକେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ଇମୋସନ୍ ଅଛି, ମୋର ମଲ୍ଟି କ୍ୟାରେକ୍ଟର ୟା ଭିତରେ ଅଛି।
ଆଉ ମୁଁ ମୋର ସବୁ କ୍ୟାରେକ୍ଟରକୁ ଏନ୍ଜୟ ବି କରିଛି। ତାପରେ ଏଠି ଆମର ବାଇକ୍ ସଟ୍ ଯାଉଛି। ବାଇକ୍ ସଟ୍ ବି ବହୁତ ଭଲ ଥିଲା। ଆପଣ ଆଉଟପୁଟ୍ ଦେଖିଦିଅନ୍ତୁ। ଆଉଟପୁଟ୍ ଦେଖିଲା ପରେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି କେମିତି ଭିଡ଼ିଓଟା ହେଇଛି। ତ ଏବେ ଆସି ରାତି 9ଟା ହେଲାନି, ତଥାପି ସୁଟ୍ ସରିନି। ଆଉ ଆଜି ହେଉଛି ଫାଷ୍ଟ ଡେ, ପୁଣି କାଲି ଆସିବାକୁ ପଡ଼ିବ। କାଲି ଗୋଟେ ଦିନ ପୁରା ଲାଗିଯିବ ମୋତେ ଲାଗୁଛି, କାହିଁକିନା ଆଜି ଅଧା ସର୍ଟ ଯାଇଛି ସବୁ, ଆଉ ବାକି ଏଇଟା ବ୍ରଜ ସାର୍ଙ୍କର ମାନସର ସର୍ଟ ଯାଉଛି। ମାନେ ଆପଣ ଷ୍ଟୋରି ଦେଖିଲେ ଜାଣିପାରିବେ ଏଇଟା କାହିଁକି ହେଉଛି, କେମିତି ହେଲା, କ'ଣ ପାଇଁ ହେଲା, ୟାର ରିଜନ୍ କ'ଣ। ଏଠି ରମାକାନ୍ତର ଭାଇର ମୋର ବସିକି ଡିସ୍କସନ୍ କରୁଛୁ ଅଲଗା ପ୍ରୋଜେକ୍ଟ ବିଷୟରେ। ଏଠି ଆମ ଟିମ୍ ମେମ୍ବର ସିଏ ତାଙ୍କ ଡିସ୍କସନ୍ କରୁଛନ୍ତି, ଆମେ ଆମ ଡିସ୍କସନ୍ କରୁଛୁ, କାହିଁକିନା ଅଲଗା ପ୍ରୋଜେକ୍ଟ ବିଷୟରେ ଆମର ପ୍ଲାନିଂ ହେଲାନି। ଏଇ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନି, ଅଲଗା ପ୍ରୋଜେକ୍ଟ ଆଡ଼େ ପ୍ଲାନିଂ ହେଲାନି। ସୋ ଏଇଟା ହେଉଛି ଆମ ଲାଷ୍ଟ ସଟ୍, ଯେଉଁଟା ମାନେ ଆଜିର ଲାଷ୍ଟ ସଟ୍, ପୁଣି କାଲି ଅଛି। ତ ଏଇଟା ଗ୍ୟାରେଜରେ ମୁଁ ମାନସକୁ ଖାଇବା ପାଇଁ ଡାକୁଥିବି ସେଇ ସଟ୍ ଉପରେ। ଆଉ ତ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ। ୟାର ପାର୍ଟ 2 ଆସୁଛି ଆଉ ବହୁତ ବଢ଼ିଆ ହେଇଛି ପାର୍ଟ 2 ଭିଡ଼ିଓଟା, ବହୁତ କମେଡ଼ି, ଆଉ ସେଇଥିରେ କିଛି ୟୁନିକ୍ ୟୁନିକ୍ ଜିନିଷ ଅଛି ଯେଉଁଟା ଆପଣ ଦେଖିଲେ ଜାଣିପାରିବେ।